ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା ଫିଲ୍ମି ହାଇଲାଇଟ୍ସ, ବଲିଉଡ ଆଣ୍ଡ ଓଲିଉଡର ଲେଟେଷ୍ଟ ଅପଡେଟ୍, ଷ୍ଟାର ୱାର୍ସ ଏବଂ ଲେଟେଷ୍ଟ ଗସିପ୍ ବାବଦରେ। ସୋ ବିଲକୁଲ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ହସ୍ପିଟାଲରେ ଭର୍ତ୍ତି ହେଲେ କୋରିଓଗ୍ରାଫର ରେମୋ ଡିସୋଜା। 70 ବର୍ଷରେ ପାଦ ଦେଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ନୀଳ ରଙ୍ଗର ମ୍ୟାଟର୍ନିଟି ଗେଟଅପ୍ରେ ବେବୋଙ୍କ ଫଟୋ ହେଲା ଭାଇରାଲ। ମୁମ୍ବାଇ ଫିଲ୍ମ ମହୋତ୍ସବରେ ପୁରସ୍କୃତ ହେଲା ଓଡ଼ିଆ ଫିଲ୍ମ ପାଇକ ବିଦ୍ରୋହ। ତୁଲସୀଦାସ ଜୁନିୟରର ପୋଷ୍ଟର ହେଲା ରିଲିଜ। ମୁଖ୍ୟ ଭୂମିକାରେ ନଜର ଆସିବେ ସଞ୍ଜୟ ଦତ୍ତ। ସୋ ଫ୍ରେଣ୍ଡସ୍, ଏହି ସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋ। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଲୋକପ୍ରିୟ କୋରିଓଗ୍ରାଫର ରେମୋ ଡିସୋଜା। ତାଙ୍କୁ ହାର୍ଟ ଆଟାକ୍ ହୋଇଥିବାରୁ ମୁମ୍ବାଇ ସ୍ଥିତ କୋକିଲାବେନ୍ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କ ୱାଇଫ୍ ଲିଜେଲ ଡିସୋଜା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏହା ଏକ ବ୍ଲକେଜ୍, ଡାକ୍ତରମାନେ ଆଞ୍ଜିଓଗ୍ରାଫି କରୁଥିବା ବେଳେ ସେ ଏବେ ଆଇସିୟୁରେ ଅଛନ୍ତି। ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ତାଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରନ୍ତୁ। 46 ବର୍ଷୀୟ ରେମୋ ଜଣେ ଲୋକପ୍ରିୟ କୋରିଓଗ୍ରାଫର ଭାବେ ପରିଚିତ ଥିବାବେଳେ ଅନେକ ହିଟ୍ ଟ୍ରାକ୍ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶିତ ଫିଲ୍ମଗୁଡ଼ିକ ମଧ୍ୟରେ ରହିଛି ଷ୍ଟ୍ରିଟ୍ ଡ୍ୟାନ୍ସର 3D, ABCD, ABCD 2 ଏବଂ ଫ୍ଲାଇଂ ଜ୍ୟାକ୍। 70 ବର୍ଷରେ ପାଦ ଦେଇଛନ୍ତି ସାଉଥ ସୁପରଷ୍ଟାର ରଜନୀକାନ୍ତ। ଜନ୍ମଦିନ ଅବସରରେ ସବୁଆଡୁ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଟଲିଉଡ ଠାରୁ ଆରମ୍ଭ କରି ବଲିଉଡ ସବୁଠି ସେ ସୁପରହିଟ୍। କଠିନ ପରିଶ୍ରମ ବଳରେ ସେ ଅନେକ ସଫଳତା ହାସଲ କରିଛନ୍ତି। ରଜନୀକାନ୍ତଙ୍କ ପ୍ରକୃତ ନାଁ ବହୁତ କମ୍ ଲୋକ ଜାଣିଥିବେ। ତାଙ୍କ ପୁରା ନାଁ ହେଲା ଶିବାଜୀ ରାୟ ଗାୟକୱାଡ। ରଜନୀକାନ୍ତ ଫିଲ୍ମକୁ ଆସିବା ପୂର୍ବରୁ ସେ ତାଙ୍କ ଜୀବନରେ ଅନେକ ସଂଘର୍ଷ କରିଛନ୍ତି। ଘର ଚଳାଇବା ପାଇଁ ତାଙ୍କୁ ବସ୍ କଣ୍ଡକ୍ଟର କାମ ମଧ୍ୟ କରିବାକୁ ପଡ଼ିଥିଲା। କେବଳ ସେତିକି ନୁହଁ, ସେ ରେଲୱେ ପ୍ଲାଟଫର୍ମରେ ବୁଲି କାମ ମଧ୍ୟ କରିଛନ୍ତି। 1975 ମସିହାରେ ରଜନୀକାନ୍ତ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ତାମିଲ ଫିଲ୍ମ ଅପୂର୍ବ ରାଗାଙ୍ଗଲ ହେଉଛି ତାଙ୍କର ଡେବ୍ୟୁ ଫିଲ୍ମ। ସାଉଥରେ ଅନେକ ସୁପରହିଟ୍ ଫିଲ୍ମରେ କାମ କରିବା ପରେ ରଜନୀକାନ୍ତ ଅନ୍ଧା କାନୁନ, ଚାଲବାଜ, ବୁଲନ୍ଦି ପରି ବଲିଉଡରେ ହିଟ୍ ଫିଲ୍ମ ମଧ୍ୟ ଅଭିନୟ କରିଛନ୍ତି। ନିକଟ ଅତୀତରେ ସେ ଶିବାଜୀ, ପେଟା, କାଲା 2.0 ଆଦି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ରଜନୀକାନ୍ତ କେବଳ ତାମିଲ, ହିନ୍ଦୀ ନୁହେଁ, ମାଲାୟାଲମ, କନ୍ନଡ଼, ତେଲୁଗୁ ସହ ବଙ୍ଗାଳୀ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କ ହାତରେ ଏବେ ଏକାଧିକ ପ୍ରୋଜେକ୍ଟ ରହିଛି। ନିକଟରେ ତାଙ୍କର ଏକ ଫିଲ୍ମ ତୋରବାଜ ରିଲିଜ ହୋଇଛି। ଏହି ବ୍ୟସ୍ତତା ଭିତରେ ସେ ଆଉ ଏକ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଫିଲ୍ମଟି ହେଉଛି ଆଶୁତୋଷ ଗୋୱାରିକରଙ୍କର ନୂଆ ସ୍ପୋର୍ଟସ ଡ୍ରାମା ଫିଲ୍ମ ତୁଲସୀଦାସ ଜୁନିୟର, ଯାହା ଟି ସିରିଜ ଓ ଆଶୁତୋଷ ଗୋୱାରିକରଙ୍କ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଛି। ସଞ୍ଜୁ ବାବାଙ୍କର ଏହି ନୂଆ ଫିଲ୍ମକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଶୁତୋଷ। ଏ ଫିଲ୍ମରେ ସଞ୍ଜୟ ଦତ୍ତ ଲିଡ୍ ରୋଲରେ ନଜର ଆସିବାକୁ ଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ମୁଦୁଲ। ଓଡ଼ିଆ କ୍ଷୁଦ୍ର ଫିଲ୍ମ ପାଇକ ବିଦ୍ରୋହକୁ ମିଳିଛି ବଡ଼ ସଫଳତା। ଅକ୍ଷୟ କୁମାର ପରିଜା ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମ ଚଳିତ ବର୍ଷ ନବମ ମୁମ୍ବାଇ ଅନ୍ତର୍ଜାତୀୟ କ୍ଷୁଦ୍ର ଫିଲ୍ମ ମହୋତ୍ସବରେ ସ୍ପେଶିଆଲ ଜୁରି ପୁରସ୍କାର ହାସଲ କରିଛି। ଭାରତରେ ପ୍ରଥମ ସ୍ୱାଧୀନତା ମାନ୍ୟତା ଲାଭ କରିଥିବା 1817 ପାଇକ ବିଦ୍ରୋହ ଉପରେ ଏହି ଫିଲ୍ମ ଆଧାରିତ। ପୂର୍ବରୁ ଏହି ଫିଲ୍ମ ଚାରିଟି ରାଜ୍ୟ ପୁରସ୍କାର ଯଥା ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ସିନେମାଟୋଗ୍ରାଫି, ଶ୍ରେଷ୍ଠ ଏଡିଟିଂ ଓ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ହାସଲ କରିଥିଲା। ପାଇକ ବିଦ୍ରୋହ ଫିଲ୍ମରେ ଜୟ ରାଜଗୁରୁ ଭୂମିକାରେ ମନୋଜ ମିଶ୍ର, ବକ୍ସି ଜଗବନ୍ଧୁ ଭୂମିକାରେ ସମରେଶ ରାଉତରାୟ ଅଭିନୟ କରିଛନ୍ତି। ନିଶ୍ଚୟ ରାଉତ ଓ ଅନୁଜ ତ୍ୟାଗୀ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ବଲିଉଡ ଅଭିନେତ୍ରୀ କରୀନା କପୁର ଏବେ ପ୍ରେଗନେଣ୍ଟ ଅଛନ୍ତି। ବର୍ତ୍ତମାନ ତାଙ୍କର 7 ମାସ ଚାଲିଥିବା ଜଣାପଡ଼ିଛି। ନିକଟରେ ସୈଫ ଅଲି ଖାନ ହିମାଚଳ ପ୍ରଦେଶରେ ତାଙ୍କର ଆଗାମୀ ଫିଲ୍ମ ଭୂତ ପୁଲିସର ସୁଟିଂ କରୁଥିବା ବେଳେ ବେବୋ ପୁଅ ତୈମୁରଙ୍କ ସହ ସେଠାରେ ପହଞ୍ଚିଥିଲେ। ଲମ୍ବା ସମୟ ଧରି ଛୁଟି କାଟିବା ପରେ ଏବେ ଫେରିଛନ୍ତି କରୀନା ମୁମ୍ବାଇରେ ଥିବା ଘରକୁ। ଏହାରି ଭିତରେ କରୀନାଙ୍କୁ ସୈଫଙ୍କ ସହ ଏକ କ୍ଲିନିକ୍ ବାହାରେ ଦେଖିବାକୁ ମିଳିଥିଲା। ତେବେ କରୀନା ରୁଟିନ୍ ଚେକଅପ୍ ପାଇଁ କ୍ଲିନିକ୍ ଯାଇଥିବା ଜଣାପଡ଼ିଛି। ଏହି ଅବସରରେ କରୀନା ଲାଇଟ୍ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଥିବା ବେଳେ ସୈଫ ବ୍ଲାକ୍ ଟି ସାର୍ଟ ଏବଂ ରେଡ୍ ପ୍ୟାଣ୍ଟ ଓ ସ୍ପୋର୍ଟସ ସୁଜ୍ ପିନ୍ଧିଥିଲେ, ଯେଉଁଥିରେ ଉଭୟ ଖୁବ୍ ସୁନ୍ଦର ଦେଖାଯାଉଥିଲେ ଏବଂ ତାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ମ୍ୟାରେଜକୁ 3 ବର୍ଷ ପୂରିଛି। ବିବାହ ବାର୍ଷିକୀରେ ବିରାଟ କୋହଲି ନିଜ ଇନଷ୍ଟାଗ୍ରାମରେ ବାହାଘର ବେଳର ଗୋଟେ ରୋମାଣ୍ଟିକ୍ ଫଟୋ ପୋଷ୍ଟ କରିଛନ୍ତି। ଏହା ସହ କ୍ୟାପସନରେ ସେ ଲେଖିଛନ୍ତି ଯେ 3 ବର୍ଷ ଓ ସାରା ଜୀବନ ପାଇଁ ଆମେ ଏକାଠି। ଏଥିସହ ସେ ହାର୍ଟ ଇମୋଜି ମଧ୍ୟ ଦେଇଛନ୍ତି। ଅନୁଷ୍କା ମଧ୍ୟ ଏକ ଫଟୋ ପୋଷ୍ଟ କରିଛନ୍ତି। ବିରାଟ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଥିବାରୁ ବିବାହ ବାର୍ଷିକୀରେ ତାଙ୍କୁ ବହୁତ ମିସ୍ କରୁଥିବା ପୋଷ୍ଟ ଜରିଆରେ ସେ କହିଛନ୍ତି। ଅନୁଷ୍କା ଲେଖିଛନ୍ତି ଯେ ଆମର ବିବାହ 3 ବର୍ଷ, ଖୁବ୍ ଶୀଘ୍ର ଆମେ ମଧ୍ୟ 3 ହୋଇଯିବୁ। ବିରୁଷ୍କାଙ୍କର ଏହି ଦୁଇଟି ଯାକ ପୋଷ୍ଟକୁ ଫ୍ୟାନ୍ମାନେ ବେଶ ପସନ୍ଦ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button and do subscribe to Dharitri Live.